ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଗାମୀ ଚଳିତ ଯେଉଁ ବର୍ଷ ଆମର ଜାନୁଆରୀ 26 ଆସିବାକୁ ଅଛି, ସେଥିରେ ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ଆମେ ଯେଉଁ ମହାନ ଲୋକମାନଙ୍କୁ ମନେ ପକାଇବା ଏବଂ ଯେଉଁମାନଙ୍କର ବଳିଦାନ ଅଛି ଭାରତକୁ ଗଣତନ୍ତ୍ର ରୂପରେ ପରିବର୍ତ୍ତନ କରିବାରେ, ସେଇ ଲୋକମାନଙ୍କୁ ଆମେ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏହି ଶ୍ରଦ୍ଧାଞ୍ଜଳି ଦିବସରେ ଏବଂ ଏଇ ଯେଉଁ ଉତ୍ସବରେ, ଗଣତନ୍ତ୍ର ଦିବସର ଉତ୍ସବରେ ଆମେ କୋଭିଡ଼ ନିୟମ ପାଳନ କରିବା, ଯଥା ମାସ୍କ ପିନ୍ଧିବା, ସାନିଟାଇଜ୍ ହେଇକି ରହିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଏତିକି ମୁଁ ମୋ ତରଫରୁ ଜାନୁଆରୀ 26ରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଗାଁ ଖବର ତରଫରୁ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।